ମହିଳା କଂଗ୍ରେସ ସଭାନେତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସୁମିତ୍ରା ଜେନା। ଟିକେଟ୍ ବଣ୍ଟନ ନେଇ ସେ ଅସନ୍ତୁଷ୍ଟ ଥିବା କହିଛନ୍ତି। ସନ୍ଧ୍ୟାସୁଦ୍ଧା ସୁମିତ୍ରା ଏନେଇ ନିଷ୍ପତ୍ତି ନେଇପାରନ୍ତି। ଦଳରେ ଜଣେ ଡମି ସଭାନେତ୍ରୀ ହୋଇ ରହିବାକୁ ଚାହୁଁନଥିବା କହିଛନ୍ତି ସୁମିତ୍ରା। ମୋତେ କୌଣସି ବୈଠକରେ ଖୋଜା ଯାଉନାହିଁ। ମୋତେ କଂଗ୍ରେସ ଭବନରେ ବି ସୁରକ୍ଷା ମିଳିଲା ନାହିଁ। ସୁମିତ୍ରା କହିଛନ୍ତି, ଶାନ୍ତିର ସହ ଧାରଣା ଦେଉଥିବା ବେଳେ ଆକ୍ରମଣ କରାଗଲା। ମୁଁ ନିଜକୁ ସୁରକ୍ଷିତ ମଣୁନଥିବାରୁ ଚଳିତ ଥର ନିର୍ବାଚନ ଲଢ଼ିବି ନାହିଁ ବୋଲି କହିଛନ୍ତି ସୁମିତ୍ରା। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯାହା ସୂଚନା ଆସୁଛି ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ଇସ୍ତଫା ଦେଇପାରନ୍ତି, ଅଧିକ ତଥ୍ୟ କିଛି ବର୍ତ୍ତମାନ ସୁଦ୍ଧା ଆସୁଛି କି?
ଛୋଟଟା ସିନା। ନିରଞ୍ଜନ ପଟ୍ଟନାୟକ।
ନିଶ୍ଚିତ ଭାବରେ ମଧୁ, ଆମେ ଯାହା ତାଙ୍କ ସହିତ ଆଲୋଚନା କରିଥିଲୁ ପୂର୍ବରୁ ମଧ୍ୟ ଯେ ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନେବେ, କାରଣ ମାନସିକ ସ୍ତରରେ ସେ ନିଷ୍ପତ୍ତି ନେଇସାରିଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ପଦରୁ ଇସ୍ତଫା ଦେବା ପାଇଁ।
ଓକେ
କେବଳ ରହିଛି ତାଙ୍କର ଯେଉଁ ସାଙ୍ଗଠନିକ ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନେବେ। କାରଣ ଯେଉଁଭଳି ଭାବେ 121 ସିଟ୍ ଡିକ୍ଲେୟାର ହେଇସାରିଛି, ତା ଦେହରେ ମାତ୍ର 11 ଜଣ ମହିଳାଙ୍କୁ ସ୍ଥାନ ଦିଆଯାଇଛି ଏବଂ ସିଏ ଯେଉଁ ସିଟ୍ ପାଇଁ ମଧ୍ୟ ଆଶା ହେଇଥିଲେ ତାଙ୍କୁ ମଧ୍ୟ ରୋକଠୋକ ମନା କରିଦିଆଗଲା ଏବଂ ବାକି ଆଉ 4ଟା ସିଟ୍ ପାଇଁ ତାଙ୍କୁ ମଧ୍ୟ ଯଚାଗଲା, କିନ୍ତୁ ସେ ତାଙ୍କୁ ସନ୍ତୋଷଜନକ ଉତ୍ତର ମିଳିନଥିଲା କାହିଁକି ଭଦ୍ରକରୁ ତାଙ୍କୁ ଟିକେଟ୍ ଦିଆଯିବ ନାହିଁ। ତେଣୁ ସିଧାସଳଖ କଥା ହେବା, ମୋ ସହିତ ଅଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ମ୍ୟାଡ଼ାମ୍, 121 ଡିକ୍ଲେୟାର ସରିଲାଣି, ଆଉ ମାତ୍ର ଆଉ 17ଟି ଆସନ ରହିବ, ଆଉ 10ଟି ମହାମେଣ୍ଟକୁ ଚାଲିଯାଇଛି। ତ ବର୍ତ୍ତମାନ କାହିଁକି ଆପଣ ଅସନ୍ତୋଷ? 11ଟି ଆସନ ମିଳିଛି ତ ଆପଣଙ୍କୁ, ତ ବର୍ତ୍ତମାନ ଶେଷ ନିଷ୍ପତ୍ତି କ'ଣ ନେବେ ଆପଣ?
ମୁଁ ଅସନ୍ତୁଷ୍ଟ ନୁହେଁ, ବାରମ୍ବାର କହୁଛି ମୁଁ ନିରାଶ ହେଇଛି। ତେଣୁ ନିରାଶ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଅଛୁ, କାହିଁକି ନା ରାହୁଲ ଗାନ୍ଧୀଜୀ ଜାଣୁନାହାନ୍ତି ଯେ ପ୍ରକୃତରେ କ'ଣ ଘଟୁଛି କ'ଣ ନ ଘଟୁଛି, ମୁଁ ସେ ବିଷୟରେ କହିପାରିବିନି। ରାହୁଲ ଗାନ୍ଧୀଙ୍କୁ ଗୋଟେ ଅସ୍ପଷ୍ଟ ଚିତ୍ର ଦିଆଯାଉଛି ଯେ ଓଡ଼ିଶାରେ ଦକ୍ଷ ମହିଳା ନାହାନ୍ତି। ତେଣୁ ଦକ୍ଷତା କେଉଁ ମାପକାଠି ଭିତ୍ତିରେ ହେଉଛି ମୁଁ କହିପାରିବିନି। ତେଣୁ ଦକ୍ଷତା ଯେଉଁ ମହିଳାମାନଙ୍କର 52 ଜଣ ମହିଳାଙ୍କର ମୁଁ ନାଁ ଦେଇଥିଲି, ମୁଁ ଆଜି ବି କହୁଛି ସେମାନେ ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ତରରେ ଆଉ କଂଗ୍ରେସରେ କାମ କରିଥିବା ସ୍ତରରେ ସବୁଠାରୁ
ମାତ୍ର ଆଉ 17ଟି ଆସନ ବାକି ଅଛି, ତ ଆପଣ ଆଉ ଶେଷ ନିଷ୍ପତ୍ତି କ'ଣ ନେବେ? ଆଦିରେ ଆଉ ଆସନ ମିଳିବ?
ଆ ଦେହରେ ଆଉ ଆସନ କେତେଟା ମିଳିବ? ସେମିତି ମିଳିଲେ ଗୋଟେ ମିଳିବ କି ଦୁଇଟା ମିଳିବ, ଗୋଟେ ବି ମିଳିବ, ଦୁଇଟା ପର୍ଯ୍ୟନ୍ତ ବି ମୁଁ ଆଶା କରୁନି। ତେଣୁ ଏ ଯେଉଁ ପ୍ରକାରର ନିଷ୍ପତ୍ତି ନିଆହେଲା ସେଥିରେ ମହିଳା କଂଗ୍ରେସ ମୁଁ ସଭାପତି ହିସାବରେ ମୋ ସାଙ୍ଗେ ଥରେ ବି ଆଲୋଚନା ହେଇନାହିଁ ଯେ ଯେଉଁ 52 ଜଣ ମହିଳାଙ୍କ ନାଁ ଦେଲି ତାଙ୍କର କ'ଣ କ୍ରାଇଟେରିଆ, ତେଣୁ କେଉଁ କ୍ରାଇଟେରିଆ ଭିତ୍ତିରେ ସେମାନେ ପ୍ରାର୍ଥୀ ଚୟନ କରିକି ଦିଆଗଲା ସେ କ୍ରାଇଟେରିଆ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜି ପାଉନାହିଁ।
ବର୍ତ୍ତମାନ ଶେଷ ନିଷ୍ପତ୍ତି କ'ଣ ନେବେ? ଛାଡ଼ିବେ ମହିଳା କଂଗ୍ରେସ ଇସ୍ତଫା ଦେବେ ଆପଣ?
ନାଇଁ, ମୁଁ ଚିନ୍ତା କରିଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଯେଉଁ 180 ଜଣିଆ ଟିମ୍ ସେମାନେ ସମସ୍ତେ ମୋ ସାଙ୍ଗରେ ପୁରା ସହଯୋଗ କରିକି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ତାଙ୍କର ପରାମର୍ଶ ନ ନେଇକରି ମୁଁ କିଛି କାମ କରିବି ନାହିଁ।
କିନ୍ତୁ ଆପଣ ମାନସିକ ସ୍ତର ନିଷ୍ପତ୍ତି ନେଇଛନ୍ତି।
ମୁଁ ମାନସିକ ସ୍ତରରେ ଭାବିଛି ମୋର ଏଠି ଆଉ ମୋର ଯୋଗ୍ୟତା ନାହିଁ, କାହିଁକିନା ମୁଁ କୌଣସି ଚାପର ବଶବର୍ତ୍ତୀ ହେଇପାରିଲିନି। ମୁଁ ବେପାର କରିବାକୁ ଆସିନଥିଲି କଂଗ୍ରେସକୁ, ମୁଁ କାମ କରିବାକୁ ଆସିଥିଲି କଂଗ୍ରେସକୁ। ତେଣୁ ମୁଁ ଯେଉଁ ପ୍ରକାର ଚାପରେ ବର୍ତ୍ତମାନ ରହୁଛି, ମୁଁ ଚାପର ବଶବର୍ତ୍ତୀ କେବେ ବି ହେବିନି। କାହିଁ ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଝିଅ, ମୁଁ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ଭଳିଆ ଲୋକ ପାଖରେ ମୁଁ ବଢ଼ିଛି ସାନବେଳୁ। ତେଣୁ ମୁଁ କୌଣସି ଚାପର କିମ୍ବା ବେପାର କରିବା ପାଇଁକା ମୁଁ ଆସିନି।
ବର୍ତ୍ତମାନ ଯଦି ଆପଣଙ୍କୁ ଭଦ୍ରକ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନାହିଁ, ଘୋଷଣା ହେଇନାହିଁ, ଯଦି ଆପଣଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରାଗଲା ଲଢ଼ିବେ ଆପଣ?
ମୁଁ ଆଉ ଭଦ୍ରକ ଖାଲି ନୁହେଁ, ମୋତେ ପାଞ୍ଚ ପାଞ୍ଚଟା ଜାଗାରୁ ଯଚା ହେଇଛି। ପୁରୀ ଲୋକସଭା, ପିପିଲି, ଭୁବନେଶ୍ୱର ଯେକୌଣସି ଜାଗାରୁ ନିଅନ୍ତୁ ଦିଆହେବ। ମୁଁ ମନା କରିଛି ନେବି ନାହିଁ। ମୋର ଗୋଟିଏ ଥିଲା ଭଦ୍ରକରୁ ନେବି, ଯଦି ଭଦ୍ରକ ନ ନେଉଛି ତାହେଲେ ମନା କରିଥିଲି ନେବିନି। ଆଉ ବର୍ତ୍ତମାନ ମୁଁ ମନା କରୁଛି ମୁଁ କୌଣସି ଜାଗାରୁ ଲଢ଼ିବିନି।
ଦେଖୁଥିଲେ ସିଧାସଳଖ କଥା ହେଉଥିଲି ଯେ ସେ କୌଣସି ନିର୍ବାଚନ ଲଢ଼ିବେ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନେବେ ଯେ କଂଗ୍ରେସର ଯେଉଁ ତାଙ୍କୁ ମହିଳା ସଭାନେତ୍ରୀ ପଦବୀ ଦିଆଯାଇଛି ସେଥିରୁ ଇସ୍ତଫା ଦେବେ କି ନାହିଁ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସିଧାସଳଖ ଆଲୋଚନା କରୁଥିଲେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ସହିତ। ତାଙ୍କ ମନରେ କ୍ଷୋଭ ରହିଛି, ଅସନ୍ତୋଷ ମଧ୍ୟ ରହିଛି। ଟିକେଟ୍ ବଣ୍ଟନକୁ ନେଇ ସେ ଅସନ୍ତୋଷ ରହିଛନ୍ତି ଏବଂ ସେ ନିଷ୍ପତ୍ତି ନେଇଛନ୍ତି ମାନସିକ ସ୍ତରରେ ଯେ ଆଜି ଇସ୍ତଫା ଦେଇପାରନ୍ତି ତାଙ୍କର ସଭାନେତ୍ରୀ ପଦରୁ।